କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ଆକ୍ରମଣ କରାଯାଇଛି। ଭଦ୍ରକ ସହରର ବନ୍ତ ଛକରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ଗାଡ଼ି ଭାଙ୍ଗିଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆର୍ଯ୍ୟ ଜ୍ଞାନେନ୍ଦ୍ର ତାଙ୍କ ପ୍ରତିନିଧି ଭାବେ କାମ କରୁଛନ୍ତି। ସେଥିପାଇଁ ସେଠାକାର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଗୁଣ୍ଡାରାଜ ଚଳାଇ ତାଙ୍କୁ ମାଡ଼ ମାରିଥିବା ଆର୍ଯ୍ୟ ଜ୍ଞାନେନ୍ଦ୍ର ଅଭିଯୋଗ କରିଛନ୍ତି।
ମୁଁ ଏଠୁ ବନ୍ତ ଛକରୁ ଗଲାବେଳକୁ ମୁଁ ଯେତେବେଳେ ଜଳଖିଆ ଖାଇବାକୁ ଯାଉଛି, ସେ ଯେଉଁ ହୋଟେଲ ଆଗରେ ଅଛି ଭେଜିଟେରିଆନ୍ ହୋଟେଲ, ସେଠି ସେମାନେ ମୋ ଉପରେ ଆକ୍ରମଣ କଲେ। ଆଉ ଜଣେ ସାମ କିଏ ବୁଲେଟରେ ଆସିଥିଲା, ତୁ ପଳେଇ ଯା ନହେଲେ ତୋତେ ହାଣିଦେବୁ। ମୁଁ କହିଲି ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଜୀବନରେ ଥରେ ମରିବ, କିଏ ଅଛି ପୁଅ ଆସିକି ମାରୁ। ତାପରେ ଧକ୍କା ମାରିଛନ୍ତି ଲାଲା, ସେ ଆହୁରି ରଞ୍ଜନ ପଣ୍ଡା, ଏସବୁ ପଞ୍ଜାଟାଏ ମିନିମମ୍ 50 ଲୋକ ମୋ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ମୁଁ ଆଜି ସକାଳୁ ଏସ୍ପିଙ୍କି, କଲେକ୍ଟରଙ୍କୁ, ମୁଁ ଏସ୍ପିଙ୍କି ମଧ୍ୟ 2 ଦିନ ତଳେ ଏକଥା କହିଥିଲି। ଆମର ଯିଏ ଅଛନ୍ତି ଆଡ଼ିସନାଲ ଏସ୍ପି ବିକାଶ ବାବୁ, ତାଙ୍କୁ ବି କହିଛି। କଲେକ୍ଟରଙ୍କୁ ବର୍ତ୍ତମାନ ଘଣ୍ଟାଏ ପୂର୍ବରୁ ଟ୍ୱିଟର କରିଥିଲି ଯେ 271 ନମ୍ବର ବୁଥରେ ଆପଣଙ୍କର ଯେଉଁଟା ପ୍ରଫୁଲ୍ଲ ସାମଲ ଘର, ସେଠି ରିଗିଂ ହେବ। ବର୍ତ୍ତମାନ ତାର ପ୍ରମାଣ ଏଇଠି ସାମ ଦେଖେଇଦେଲା। ତେଣୁ ଗୁଣ୍ଡାମିର ରାଜନୀତିରେ ସ୍ଥାନ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କୁ ଆକ୍ରମଣ ହୋଇଛି ଏବଂ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଗୁଣ୍ଡାରାଜ ଚଳାଇ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଛନ୍ତି। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ସର୍ବେଶ୍ୱର?
ହଁ ପ୍ରିୟଙ୍କା, ଯେତେବେଳେ ଆଜି ବନ୍ତ ଛକରେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ଗାଡିର ପଛେ ପଛେ ଯାଉଥିଲେ ଆର୍ଯ୍ୟ ଜ୍ଞାନେନ୍ଦ୍ର, ତାଙ୍କ ନିଜ ଗାଡିରେ ଯାଉଥିଲେ, ସେଇ ସମୟରେ ତାଙ୍କୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାଙ୍କୁ ଅଟକେଇଲେ। ଅଟକେଇବା ପରେ ତାଙ୍କ ଗାଡିକୁ ଭଙ୍ଗାରୁଜା କରିବା ସହିତ ତାଙ୍କୁ ଠେଲା ପେଲା କରିଥିବା ସେ ଅଭିଯୋଗ କରିଛନ୍ତି। ତାପରେ ଏ ଖବର ପାଇବା ପରେ ଭଦ୍ରକ ଟାଉନ ଆଇଆଇସି ସରୋଜିନୀ ସିଂ ଆଉ ମାନେ ପୋଲିସ ଫୋର୍ସ ସହିତ ସେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଘଟଣା ନିୟନ୍ତ୍ରଣାଧୀନ ଥିଲା। ତାଙ୍କ ଦେହରେ କୌଣସି ଆଘାତ ଲାଗିନାହିଁ, କିନ୍ତୁ ତାଙ୍କ ଗାଡିର ମିରର ଭାଙ୍ଗି ଯାଇଛି ଆଉ ଗାଡିର ଡୋର ଲକ୍ ଭାଙ୍ଗି ଯାଇଛି ବୋଲି ତାଙ୍କ ଡ୍ରାଇଭର ମଧ୍ୟ ଅଭିଯୋଗ କରୁଛନ୍ତି। ଖୁବ ଶୀଘ୍ର ସେ ଆସିକି ଲିଖିତ ଅଭିଯୋଗ ଭଦ୍ରକ ଟାଉନ ଥାନାରେ ଦେବେ ବୋଲି ତାଙ୍କ ମାନେ ତାଙ୍କ ସମର୍ଥକମାନେ ଆମକୁ ସୂଚନା ଦେଇଛନ୍ତି। ଯୋଉ ଓରିଅନ ହୋଟେଲରେ ରହନ୍ତି ପିସିସି ପ୍ରେସିଡେଣ୍ଟ ରହୁଛନ୍ତି ଆଉ ଆର୍ଯ୍ୟ ଜ୍ଞାନେନ୍ଦ୍ର ରହୁଛନ୍ତି, ଯିଏ ଯେହେତୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଜେ ପିସିସି ପ୍ରେସିଡେଣ୍ଟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଉ ତାଙ୍କ ସହିତ ଯୋଉ ବିଜେଡିର ଯୋଉ ପ୍ରଫୁଲ୍ଲ ସାମଲଙ୍କର ଜୋରଦାର ପ୍ରତିଦ୍ୱନ୍ଦିତା ହଉଛି। ଯେହେତୁ ପୂର୍ବରୁ ପ୍ରଫୁଲ୍ଲ ସାମଲ ଭଦ୍ରକର ବିଧାୟକ ଥିଲେ, ତାଙ୍କର ଭଲ ସଂଗଠନ ମଧ୍ୟ ଭଦ୍ରକରେ ଅଛି, ତାଙ୍କର ବହୁତ ସମର୍ଥକ ମଧ୍ୟ ଭଦ୍ରକରେ ଅଛନ୍ତି। ଆର୍ଯ୍ୟ ଜ୍ଞାନେନ୍ଦ୍ର ଯେଉଁ ଯୁବକଙ୍କ ନାମ ନେଉଛନ୍ତି ସେମାନେ ସବୁ ଭଦ୍ରକର ଯୁବକ, ସେମାନେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନୁହେଁ। ଯେହେତୁ ଏମାନେ ଭଦ୍ରକର ଏକ ହୋଟେଲରେ ରହୁଛନ୍ତି, ସେ ହୋଟେଲ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ସେ ନିଜ ନିର୍ବାଚନ ମଣ୍ଡଳୀ ଭଦ୍ରକ ଭଣ୍ଡାରୀପୋଖରୀରୁ ଯାଉଛନ୍ତି। କିନ୍ତୁ ଯାହା ମାନେ ଆମେ ଭିଜୁଆଲ ଯାହା ଆମେ ଦେଖୁଛୁ, ଯେତେବେଳେ ଓରିଅନ ହୋଟେଲକୁ ଫ୍ଲାଇଂ ସ୍କ୍ୱାଡ ଚଢାଉ କରିଥିଲା, ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ପାଖରୁ 50,000 ଟଙ୍କା ଜବତ କଲେ, ସେଇ ସମୟରେ ଆମେ ଭିଜୁଆଲ ନେଇଥିଲୁ। ସେ ଭିଜୁଆଲରେ ଯୋଉ ଯୁବକଙ୍କ ନାମ ମଧ୍ୟ ସେ କହୁଛନ୍ତି ଆର୍ଯ୍ୟ ଜ୍ଞାନେନ୍ଦ୍ର, ସେ ହୋଟେଲ ଆଗରେ ସେ ଯୁବକମାନେ ମଧ୍ୟ ବୁଲୁଥିଲେ। ତେଣୁ ନିଶ୍ଚିତ ଭାବରେ ତାକୁ ପ୍ଲାନିଂ କରିକି ତାକୁ ମାନେ ଆଟାକ୍ କରିପାରିଥାନ୍ତି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଆର୍ଯ୍ୟ ଜ୍ଞାନେନ୍ଦ୍ର ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ କିଛି ଟାଉନ ଥାନାରେ ଦେଇନାହାନ୍ତି। ଖୁବ ଶୀଘ୍ର ଆସି ଗୋଟେ ଲିଖିତ ଅଭିଯୋଗ ସେ କରୁଛନ୍ତି ଟାଉନ ଥାନାରେ। ଆମେ ବର୍ତ୍ତମାନ ଟାଉନ ଥାନାରେ ମଧ୍ୟ ଅଛୁ ପ୍ରିୟଙ୍କା, କିନ୍ତୁ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ନାଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।